ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରି ପରେ ଏବେ ବାଣପୁର ସହରରେ ଲାଗିଛି 144 ଧାରା। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ଗତକାଲି ରାତି ତମାମ ପୋଲିସ ପାଟ୍ରୋଲିଂ କରିଥିଲା। ନିଜେ କେନ୍ଦ୍ରାଞ୍ଚଳ ପୋଲିସ ଆଇଜି ସହରରେ ବୁଲି ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଥିଲେ। ସେପଟେ ହତ୍ୟା ଉଦ୍ୟମ ଦଫା ଲାଗିବା ପରେ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ପୋଲିସ ସ୍ପଷ୍ଟ କରିଛି ଯେ ବିଧାୟକ ସୁସ୍ଥ ହେବା ମାତ୍ରେ ତାଙ୍କୁ ଗିରଫ କରାଯିବ। ଗତକାଲି ବାଣପୁର ବ୍ଲକ ଅଫିସ ଆଗରେ ବିଧାୟକ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀ ଆକ୍ରମଣ କରିବା ପରେ ବିଧାୟକ ନିଜ ଗାଡ଼ିକୁ ଚଢ଼ାଇ ଲୋକଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହାପରେ ତାଙ୍କୁ ଉତ୍ତ୍ୟକ୍ତ ଜନତା ପୁଣି ଥରେ ଆକ୍ରମଣ କରିଥିଲେ। ଏଥିରେ ପ୍ରଶାନ୍ତ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପୋଲିସ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 332, 333, 323, 324, 325, 326 ଓ 307। ଏହି ଦଫା ହିଁ ବୟାନ କରୁଛି ପୋଲିସ କବ୍ଜାରେ ଥିବା ବିଧାୟକ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇପାରନ୍ତି। ସେପଟେ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତି ଓ ପୋଲିସ କର୍ମଚାରୀଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି ଯେଉଁମାନେ ଆହତ ହୋଇଥିଲେ, କିନ୍ତୁ 144 ଧାରା ଲାଗିଛି ସ୍ଥାନୀୟ ଅଞ୍ଚଳରେ ଆଉ ଅପିଲ କରାଯାଇଛି ଶାନ୍ତି ଫେରିଆସୁ। ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଆଉ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ଆଇପିସିର ଧାରା 332, 333, 323, 324, 325, 326 ଓ 307 ଭଳି ଦଫା ଲାଗିଛି। ଆଉ ଏ ଦଫା ହିଁ ବୟାନ କରୁଛି ପୋଲିସ କବ୍ଜାରେ ଥିବା ବିଧାୟକ ଯେତେବେଳେ ସୁସ୍ଥ ହେବେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇପାରନ୍ତି। ସେପଟେ ବିଧାୟକଙ୍କ ଗାଡ଼ି ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ସବୁଠୁ ବଡ଼ କଥା ହେଲା କିଭଳି ସେମାନେ ସୁସ୍ଥ ହେବେ। ସମସ୍ତ ବ୍ୟକ୍ତି ଓ ପୋଲିସ କର୍ମଚାରୀଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ମଧ୍ୟ ଚାଲିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ପୋଲିସ ଗିରଫ କରିବ ବିଧାୟକ, ତାପରେ ସମସ୍ତଙ୍କର ବିଧାୟକଙ୍କୁ ତାପରେ ସମସ୍ତଙ୍କ ନଜର ରହିଛି, କାରଣ ପୋଲିସ ତରଫରୁ ଏ ଷ୍ଟେଟମେଣ୍ଟ ଦିଆଯାଇଥିଲା ବିଧାୟକ ସୁସ୍ଥ ହେବା ମାତ୍ରେ ତାଙ୍କୁ ଗିରଫ କରାଯିବ। ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ଉପରେ ସେ ଗାଡ଼ି ଚଢ଼େଇ ଦେଇଥିଲେ, ତାକୁ ନେଇ ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି ହୋଇଥିଲା। କିନ୍ତୁ ଏ ଘଟଣାକୁ ନେଇ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। 144 ଧାରା ସ୍ଥାନୀୟ ଅଞ୍ଚଳରେ ଲାଗୁ ହୋଇଛି, ଯେଉଁଥିପାଇଁ କୁହାଯାଇଥିଲା କି ନିଜେ ମଧ୍ୟ ପୋଲିସ ତରଫରୁ ଲୋକଙ୍କୁ ଅପିଲ କରାଯାଇଥିଲା ଶାନ୍ତି ଫେରି ଆସୁ। ଏ କଥା କୁହାଯାଇଥିଲା, ଲୋକମାନେ ଯେଉଁଭଳି ଭାବେ ଉତ୍ତ୍ୟକ୍ତ ନ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଫେରି ଆସୁ, ଏଥିପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା। ଆଇଜି ସହରରେ ବୁଲି ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ ମଧ୍ୟ କରିଥିଲେ। ଅଧିକ ଆଲୋଚନା କରିବା, ଶୁଭ୍ରାଂଶୁ ଅଛନ୍ତି, ଶୁଭ୍ରାଂଶୁ ସାମନ୍ତରାୟ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଅପିଲ କରିଥିଲେ ନିଜେ ପୋଲିସ କର୍ତ୍ତୃପକ୍ଷ କି ଶାନ୍ତି ଫେରି ଆସୁ, ସହରରେ 144 ଧାରା ଲାଗୁ ହୋଇଛି, ଆଉ ଗୋଟେ ପଟେ ବିଧାୟକ ସୁସ୍ଥ ହେବା ମାତ୍ରେ ତାଙ୍କୁ ଗିରଫ କରାଯିବ। ପୁରା ଘଟଣାସ୍ଥଳରେ କିଭଳି ଦେଖୁଛନ୍ତି ସ୍ଥିତି ଆଉ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ବାଣପୁର ବଜାରରେ ଶାନ୍ତି ଫେରି ଆସିଛି ଲୋକମାନଙ୍କ ମଧ୍ୟରେ। ଆଉ କାଲିର ଘଟଣାକୁ ନେଇକି କୌଣସି ପ୍ରକାର ଉତ୍ତେଜନା ବର୍ତ୍ତମାନ ନାହିଁ। କାଲି ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ ଅପିଲ କରିଥିଲେ ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କର କଥାକୁ ମଧ୍ୟ ଲୋକମାନେ ଗ୍ରହଣ କରିଛନ୍ତି। କାଲି ଯାହା ଘଟଣା ଘଟିଯାଇଛି ତାହା କେବେ ବି ହବାର ନଥିଲା। ଏକ ଅପ୍ରୀତିକର ପରିସ୍ଥିତି ହିଁ ଏଭଳି ଅଭାବନୀୟ ଘଟଣାକୁ ଘଟାଇଦେଲା, ଯାହାଫଳରେ 21 ଜଣ ପୋଲିସ କର୍ମଚାରୀ ଅଫିସରଙ୍କ ସମସ୍ତ 21 ଜଣ ଲୋକ ଆହତ ହୋଇଥିଲେ ବିଧାୟକଙ୍କ ଗାଡ଼ି ଚଢ଼ାରେ। ଅନ୍ୟ ଏକ ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣରେ ମଧ୍ୟ ବିଧାୟକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେତେବେଳେ ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ପ୍ରେସ୍ ମିଟ୍ କରିଥିଲେ ଏବଂ କହିଥିଲେ ଯେ ବିଧାୟକ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି, ଯେତେବେଳେ ସେ ସୁସ୍ଥ ହେବେ ତୁରନ୍ତ ତାଙ୍କୁ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲାଗୁ କରାଯାଇଛି। ଏକଥା ଶୁଣିବା ଭିତରେ ବାଣପୁର ବଜାର ଯେଉଁ ପ୍ରଶମିତ ହୋଇଥିଲା, 144 ଧାରା ଜିଲ୍ଲା ପ୍ରଶାସନ ତରଫରୁ ଲଗାଯାଇଥିଲା, କିନ୍ତୁ ଆଜି କୌଣସି ପ୍ରକାର ସେ 144 ଧାରା ଆବଶ୍ୟକତା ବୋଧହୁଏ ରହୁନାହିଁ, କାରଣ ଲୋକମାନେ ଶାନ୍ତି ଶୃଙ୍ଖଳା ଭାବରେ କାଁ ଭାଁ ଆଜି ତ ରବିବାର ରହିଛି, କିନ୍ତୁ ଲୋକମାନେ ବଜାରକୁ ଆସୁଛନ୍ତି।
କିନ୍ତୁ ଶୁଭ୍ରାଂଶୁ, କେତେ ଘଣ୍ଟା 144 ଧାରା ବଳବତ୍ତର ରହିବ? ଆପଣ ଯାହା କହୁଛନ୍ତି ଗୋଟେ ଭଲ କଥା କହୁଛନ୍ତି କି କେନ୍ଦ୍ରାଞ୍ଚଳ ଆଇଜି କାଲି ଅପିଲ କରିଥିଲେ ଶାନ୍ତି ରଖିବା ପାଇଁ, ଶାନ୍ତି ଫେରି ଆସିଛି, କିନ୍ତୁ 144 ଧାରା ଆଗକୁ ମଧ୍ୟ ବଳବତ୍ତର ରହିବ କି?
ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କାହିଁକିନା କାଳେ କିଛି ଚାପା ଉତ୍ତେଜନା ଗଣ୍ଡଗୋଳ ପୁଣି ଉଠି ହେବ। କାହିଁକିନା ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ କାଲି ବ୍ଲକ ଚେୟାରମ୍ୟାନ ଇଲେକ୍ସନ ସରିଛି, ଆଜି ରହିଛି ଜିଲ୍ଲା ପରିଷଦ ଇଲେକ୍ସନ। ବାଣପୁରର ସେଇ ଯେଉଁ ଦୁଇଟା ଜୋନ୍ ସେଟା ବିଜେପି ହାତକୁ ଯାଇଛି। ତାପରେ ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ, ଏନ୍ଏସି ଇଲେକ୍ସନ ମଧ୍ୟ ବାଣପୁର ବଜାରରେ ବାଣପୁର ଏନ୍ଏସି ରହିଛି। ତେଣୁ ଯେହେତୁ ନିର୍ବାଚନ ପ୍ରକ୍ରିୟା ପଛକୁ ପଛ ଲାଗି ରହିଛି ଏବଂ ଗତକାଲି ବ୍ଲକ ଚେୟାରମ୍ୟାନକୁ ନେଇକି ଯେଉଁ ଅପ୍ରୀତିକର ପରିସ୍ଥିତି ହେଲା, କାଳେ କିଛି ପରିସ୍ଥିତି ଆଗକୁ ଘଟିବ, ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଏହା ଯେତେବେଳେ ଶାନ୍ତି ଶୃଙ୍ଖଳା ଫେରିଆସିବ, ତୁରନ୍ତ ପ୍ରଶାସନ ସେଥିପ୍ରତି ନଜର ରଖୁଛି ଏବଂ ତାପରେ ପ୍ରଶାସନ ନିଷ୍ପତ୍ତି ନେବ ଯେ 144 ଧାରା ହଟିବ କି ରହିବ। କିନ୍ତୁ ଅନ୍ୟକ୍ରମ କହିବା ଯେ ବାଣପୁର ବଜାର, ବାଣପୁର ଜନସାଧାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତି ଭାବରେ ଅଛନ୍ତି। କାଲିର ଘଟଣା କି କୌଣସି ପ୍ରକାର କୌଣସି ଠାରେ ଉତ୍ତେଜନା ନାହିଁ କି ସେ ସମ୍ପର୍କରେ କୌଣସି ପ୍ରକାର ଘଟଣା କାହିଁ ଆଜି ଦିନ ସକାଳୁ ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ, ସେଭଳି କୌଣସି ଅଶୋଭନୀୟ ଆଚରଣ କେହି କରୁନି କି କୌଣସି ପରିସ୍ଥିତି ଉପୁଜି ନାହିଁ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।